ଫୁଲ୍ ମଜା ଆସିଯାଉଛି ସାଙ୍ଗମାନେ। ସକାଳେ ଚୂଡ଼ା ଟିକେ ଖାଇଥିଲି ବୋଲି ଷ୍ଟାମିନା ଅଛି। ସତରେ ସାଙ୍ଗମାନେ, ଚୂଡ଼ା ଟିକେ ଖାଇଥିଲି ବୋଲି ଷ୍ଟାମିନା ଅଛି। ଆଉ ପଚାରିକି ବି ବୁଝିଥିଲି।
ଯେତେ ଶୀଘ୍ର ଲୋକ ହେଲେ ସେତେ ଶୀଘ୍ର ସରିବ।
ହଁ ମ୍ୟାମ୍, ତାହେଲେ ଏବେ ହେବନି ମ୍ୟାମ୍ ଆଉ? ଓହୋ। ହାଇ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ ଦୟାରୁ। ଆଉ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଜୟନ୍ତ, ଜୟନ୍ତ ବ୍ଲଗ୍ସ, ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ମୋର ରିଏଲ୍ ସିଚୁଏସନ୍କୁ ମୁଁ କେମିତି ଫେସ୍ କରୁଛି, ସେଇଟା ମୁଁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆଜି ଗ୍ୟାସ୍ର ଚୁଲା ଜଳିନି, ମାନେ ରୋଷେଇ ହେଇନି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଏପଟେ ଜିନିଷ ସବୁ ପଡ଼ିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଚାଉଳ ବି ଅଛି, ରୋଷେଇ କରିଥାନ୍ତି, ବଟ୍ ପନିପରିବା ନାହିଁ। ଆଉ ବାସ୍ ଖାଲି ଗୋଟେ ଏଠି ଟମାଟୋ ପଡ଼ିଛି ଆଉ ପଟେଲା ତେନ୍ତୁଳି ଖାଲି ଅଛି। ଆଉ ସାଙ୍ଗମାନେ, ପନିପରିବା ନାହିଁ, ପନିପରିବା ବି କିଣିଥାନ୍ତି, ବଟ୍ ପଇସା ନାହିଁ। ଘରେ ମାଗିଥାନ୍ତି, ତାଙ୍କର ବି ସିଚୁଏସନ୍ ଖରାପ ସାଙ୍ଗମାନେ, ଆଉ ତାଙ୍କୁ ମୁଁ ମାଗିପାରୁନି। ଆଉ ସାଙ୍ଗମାନଙ୍କୁ ବି ମାଗିଥିଲି, ବଟ୍ ତାଙ୍କର ବି ସିଚୁଏସନ୍ ଅଛି, ସେମାନେ କିଛି ଦେଇପାରିଲେନି। ପଇସା ବି ଥିଲା ସାଙ୍ଗମାନେ 1200 ଖଣ୍ଡେ, କିନ୍ତୁ ଘର ଭଡ଼ା ଦେବାର ଥିଲା, ଦେଇଦେଲି। ତ ଏବେ ଜିରୋ ବାଲାନ୍ସ। ଆଉ ଆଜି ରୋଷେଇ ହେଇନି, ଭୋକରେ ରହିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ସିନା ଆମ ପାଖରେ ପଇସା ନାହିଁ, କାଲିକି ତ ଆସିଯିବ ନା? କିନ୍ତୁ କାଲିକି ସିନା ଆସିଯିବ, କିନ୍ତୁ ଆଜିର ଦିନଟା କେମିତି ଫେସ୍ କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଥିପାଇଁ ମୁଁ ଗୋଟେ ଆହାର କେନ୍ଦ୍ର ଚୁଜ୍ କରିଛି। ଆଉ ସେ ଜାଗାଟା କେମିତି, କେଉଁଠି, ମୁଁ ବି କେବେ ଯାଇନି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଜଣେ ସାଇକେଲ ମ୍ୟାନ୍, ଆଉ ସାଇକ୍ଲିଂ କରିକି ଅଲରେଡ଼ି ଲୋକେସନ୍ ୱାଇଜ୍ ମୁଁ ପଳେଇ ଆସିଛି। ଆଉ ଚାଲନ୍ତୁ ସାଙ୍ଗମାନେ, 5 ଟଙ୍କାର ମିଲ୍ ଆରାମସେ ଶାନ୍ତିରେ ଖାଇକି ଆସିବା। ଆହାର କେନ୍ଦ୍ରଟା ରବିବାର ଦିନ ଛୁଟି ରହେ ସାଙ୍ଗମାନେ, ଆଉ ଅଲଗା ଦିନ ସବୁ ଖୋଲା ରହେ। ତ ଦେଖିବା ଆଜି ଖୋଲା ଥିବ କି ନାହିଁ। ଯଦି ଖୋଲା ଥିବ ତ ତା ଦିଲ ଖୁସ୍, ଆଉ ଖାଇକି ଆସିବା ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଲୋକେସନ୍ ଫ୍ରେଶ୍ ଛକ, ଭୁବନେଶ୍ୱର ଫ୍ରେଶ୍ ଛକ। ଆଉ ବନ୍ଦ ହେଇଯାଇଛି ସାଙ୍ଗମାନେ। ଆଉ ମୁଁ ଆସିଥିଲି ଜଲ୍ଦି, କିନ୍ତୁ ମୁଁ ଆସିବା ପୂର୍ବରୁ ହିଁ ଆହାର କେନ୍ଦ୍ରଟା ବନ୍ଦ ହେଇଯାଇଛି, ମାନେ ଖାଇବା ସବୁ ସରିଯାଇଛି। ଆଉ ମୁଁ ହିଁ ଲେଟ୍ କରିଦେଲି ବୋଧେ ସାଙ୍ଗମାନେ। କିନ୍ତୁ 12ଟା ତ ହେଇଛି, ବନ୍ଦ ହେବା କଥା ନୁହେଁ, ଖାଲି ରବିବାର ଦିନ ବନ୍ଦ ହୁଏ। ତ ଏତେ ଜଲ୍ଦି ବନ୍ଦ ହେଇଗଲା ସାଙ୍ଗମାନେ। ଆଉ ମୋ ପରିସ୍ଥିତି ହିଁ ସେୟା। ଫୁଲ୍ ମଜା ଆସିଯାଉଛି ସାଙ୍ଗମାନେ। ସକାଳେ ଚୂଡ଼ା ଟିକେ ଖାଇଥିଲି ବୋଲି ଷ୍ଟାମିନା ଅଛି। ସତରେ ସାଙ୍ଗମାନେ, ଚୂଡ଼ା ଟିକେ ଖାଇଥିଲି ବୋଲି ଷ୍ଟାମିନା ଅଛି। ଆଉ ପଚାରିକି ବି ବୁଝିଥିଲି।
ଯେତେ ଶୀଘ୍ର ଲୋକ ହେଲେ ସେତେ ଶୀଘ୍ର ସରିବ।
ହଁ ମ୍ୟାମ୍, ତାହେଲେ ଏବେ ହେବନି ମ୍ୟାମ୍ ଆଉ? ଓହୋ। ସେମାନେ କହିଲେ କି ଆଉ ଯେତେ ଜଲ୍ଦି ଲୋକ ଆସନ୍ତି, ସେତେ ଜଲ୍ଦି ଖାଇବା ଦିଆଯାଏ, ଆଉ ବେଶୀ ସେ ବେଶୀ ଘଣ୍ଟାଟେ ଭିତରେ ଖାଇବା ଦିଆଯାଏ, 11ଟାରୁ 12ଟା ଭିତରେ। ଆଉ ମୁଁ ତ ସାଢ଼େ 12ଟାରେ ଆସିଥିଲି। ଆଉ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ଲୋକେସନ୍ ଦେଖି ଦେଖି ଆସିଥିଲି, ହେଲେ ଏମିତିରେ ବି ଲେଟ୍ ହେଲା। ଆଉ ଯଦି ବି ଖୋଲା ହେଇଥାନ୍ତା ସାଙ୍ଗମାନେ, ମୁଁ ଖାଇପାରିନଥାନ୍ତି। ଆଉ ମିଲ୍, ଆହାର କେନ୍ଦ୍ରର ମିଲ୍ ସେଟା 5 ଟଙ୍କା ପ୍ରାଇସ୍। ସେ 5 ଟଙ୍କା ଆଣିବା ପାଇଁ ବି ଭୁଲି ଯାଇଛି। ଆପଣ ଯଦି ବିଶ୍ୱାସ କରିବେନି, ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, 5 ଟଙ୍କା, 5 ଟଙ୍କା କିଛି ବି ନାହିଁ, ଖାଲି ରୁମ୍ ଚାବି ଗୋଟେ ଅଛି। ଖାଇପାରିନଥାନ୍ତି, ବ୍ୟସ୍ତ ହେଇକି ମୁଁ ପଳେଇ ଆସିଲି। ତ ସରି ସାଙ୍ଗମାନେ। ଆଉ ମୁଁ କହିଥିଲି ଆଜିର ରିଏଲ୍ ସିଚୁଏସନ୍କୁ ମୁଁ ସଲ୍ଭ କରି ଦେଖେଇବି, ସଲ୍ୟୁସନ୍ କରିକି ଦେଖେଇବି ଭାବିଥିଲି, ବଟ୍ ହେଇପାରିଲାନି। ତା ପାଇଁ ମୁଁ ଆହାର କେନ୍ଦ୍ର ଉପରେ ଆଉ ଭରସା କରିଥିଲି। ସେଥିପାଇଁ ସାଙ୍ଗମାନେ, ସଡନ୍ଲି କାହା ଉପରେ ବିଲିଭ୍ କରିବା ଉଚିତ ନୁହେଁ। ତ ବହୁତ ଦୁଃଖ ବି ଲାଗିଲା, ଖୁସି ବି ଲାଗିଲା ସାଙ୍ଗମାନେ। ଆଉ ଜୀବନର ଗୋଟେ ଛୋଟ ସ୍ମୃତି, କିନ୍ତୁ ଜୀବନ ସାରା ପାଇଁ ମନରେ ରହିବ, ହୃଦୟରେ ରହିବ। ଆଉ ଏବେ ମୁଁ ଯିବି ରୁମ୍କୁ, ପୁଣି ରୋଷେଇ କରିକି ଗୋଟେ ଟମାଟୋ ଖଟା କରିକି ଖାଇବି। ତ ସାଙ୍ଗମାନେ, ଆଉ ମୁଁ ଆଜି ସିନା ଖାଇପାରିଲିନି, ଆଜି ସିନା ଆହାର କେନ୍ଦ୍ର ବନ୍ଦ ହେଇଗଲା, କିନ୍ତୁ କାଲି ପାଇଁ ତ ମୁଁ ସତର୍କ ହେଇଗଲି ନା? ତ ସାଙ୍ଗମାନେ, ଏମିତି ଆଜିଠୁ ମୁଁ ପ୍ରମିସ୍ କରିଛି, ମୁଁ ରିଏଲ୍ କଣ୍ଟେଣ୍ଟ, ପୁରା ଭଲ ଭଲ କଣ୍ଟେଣ୍ଟ ମୁଁ ନେଇକି ଆସିବି। ତ ମୋତେ ସାଥ ଦିଅନ୍ତୁ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମାନେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରି ମୋତେ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ। चलते चलते फिर मिलेंगे और एक न्यू वीडियो के साथ और एक न्यू कंटेंट के साथ। तब तक के लिए जय हिंद, जय भारत।